କରିପାରିବେ। ତ first one is plantar fascia release and stretching. ତ ଫାର୍ଷ୍ଟ ଆପଣ ରିଲିଜ୍ ଆଣ୍ଡ ଷ୍ଟ୍ରେଚ୍ କରିବେ। Then second one is calf muscle stretch, and third one is ଗୋଟେ ପାଣି ବୋଟଲ ନେବେ ଆପଣ, ଠିକ୍ ଅଛି, ଯେଉଁଟାକି ଫ୍ରିଜ୍ ରଖା ହେଇଥିବ, ଫ୍ରିଜରରେ ନୁହଁ। ତାକୁ ଆଣିକି ଆପଣ ପାଦ ତଳେ ରୋଲ୍ କରିବେ। ଆପଣ ୟାକୁ 20 ଟୁ 30 ଟାଇମ୍ସ କରିପାରିବେ। ଆଣ୍ଡ ତାପରେ ଆପଣ ଗୋଟେ କରି fourth one is cold and hot therapy, okay. ଦୁଇଟା ବାଲ୍ଟି ନେବେ, ବାଲ୍ଟିରେ ଗୋଟେ ଗରମ ପାଣି, ଗୋଟେ ଥଣ୍ଡା ପାଣି ନେବେ। ଆପଣ ଜଷ୍ଟ ସେଥିରେ ଯେତେ ପାଦ ବୁଡ଼ିକି ରହିବ ସେତିକି ପାଣି ନେଲେ ଚଳିବ। ଆଣ୍ଡ ଆପଣ ତାକୁ ଫାର୍ଷ୍ଟ ଥଣ୍ଡା ପାଣିରେ ଡିପ୍ କରିବେ, ତାପରେ ଗରମ ପାଣିରେ। ଥଣ୍ଡା ପାଣିରେ ଗୋଟେ ମିନିଟ୍ ଡିପ୍ କରିବେ ଆଣ୍ଡ ଗରମ ପାଣିରେ 3 ମିନିଟ୍। ସେମିତି ଫାର୍ଷ୍ଟ ଷ୍ଟାର୍ଟ କରିବେ ଥଣ୍ଡା ପାଣିରୁ ଆଣ୍ଡ ଏଣ୍ଡ କରିବେ ମଧ୍ୟ ଥଣ୍ଡା ପାଣିରୁ। ଏଇଟା ବହୁତ ବେଟର୍ ହୁଏ, ବହୁତ ପେନ୍ ଆପଣ ପେନ୍ କମିବ ନିହାତି। ଆଣ୍ଡ କିଛି ଘରେ ୟୁଜ୍ କରିବେ, ଚପଲ ୟୁଜ୍ କରିପାରିବେ ଆଣ୍ଡ ଗୁଡ୍ ଆର୍ଚ ସପୋର୍ଟ ଜୋତା, ଓକେ। ଆଉ ଗୋଟେ ଆସେ ଜେଲ୍ ବେସ୍ ହିଲ୍ ପ୍ୟାଡ଼୍ ଗୋଟେ ଆସେ।